କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି 12 ବର୍ଷ ପୂରିଛି। ଚଳିତ ବର୍ଷ ଶହୀଦ ଦିବସ ପାଳନ ପାଇଁ ବିରୋଧୀ ଜନମଞ୍ଚ ଏବଂ ସପକ୍ଷବାଦୀ ମିଳିତ ଭାବରେ ପ୍ରସ୍ତୁତି ଚଳାଇଛନ୍ତି। ଏ ଘଟଣା ନେଇ ବାରମ୍ବାର ବିଚାର ବିଭାଗୀୟ କମିଶନ ବସିଥିଲେ ମଧ୍ୟ ଶେଷରେ ହତ୍ୟାକାଣ୍ଡ ପାଇଁ କାହାରିକୁ ଦୋଷୀ କରାଯାଇ ନାହିଁ କିମ୍ବା କୌଣସି ଦଣ୍ଡବିଧାନ ମଧ୍ୟ ନେଇ ସୁପାରିଶ ହୋଇନାହିଁ। ଏ ରିପୋର୍ଟ ବିଧାନସଭାରେ ସରକାର ଆଗତ କରିଥିବା ବେଳେ ଏହାର ନିରପେକ୍ଷତା ନେଇ ବିରୋଧୀ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, 12 ବର୍ଷ ପୂରିଛି ଏବଂ 2006ର ସେ ଘଟଣା ଏବେ ମଧ୍ୟ ମନେ ପଡ଼େ ଯେ କେମିତି ଗୁଳିକାଣ୍ଡ ଘଟିଥିଲା, ହାତ ପାପୁଲି କାଟି ନେବା ପରି ସଙ୍ଗୀନ ଅଭିଯୋଗ ଆସିଥିଲା, ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନିରୀହ ଆଦିବାସୀମାନେ। ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। 12 ବର୍ଷ ପୂରଣ ହୋଇଛି। ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଶହୀଦ ଦିବସ ପାଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ କେମିତି ରହୁଛି ପ୍ରତିବାଦ ଏ ଘଟଣାର 12 ବର୍ଷ ପରେ?
ହଁ ସଂଗ୍ରାମ, ଆମେ କହିପାରିବା ଯେ 2006 ଜାନୁଆରୀ 2 ଗୁଳିକାଣ୍ଡ ଯୋଉ ଘଟଣା ଘଟିଥିଲା ଏବଂ ପୋଲିସ ଆଦିବାସୀ ଭିତରେ ଘମାଘୋଟ ଲଢେଇ ହେଇଥିଲା, ସେଥିରେ 14 ଜଣ ଆଦିବାସୀ ମୃତାହତ ହେଇଥିଲା ବେଳେ ଜଣେ ପୋଲିସ କର୍ମଚାରୀ ମଧ୍ୟ ସେଥିରେ ମୃତାହତ ହେଇଥିଲେ। କିନ୍ତୁ ସେଦିନ କଥାକୁ ଆଜି ବି ଆଦିବାସୀମାନେ ଭୁଲି ନାହାନ୍ତି। ଆଜି ଯୋଉ ଟାଟା ପ୍ଲାଣ୍ଟ ପାଇଁ ଗୁଳିକାଣ୍ଡ ହେଇଥିଲା, ଜମି ସମତୁଲ ବେଳେ ଗୁଳିକାଣ୍ଡ ଘଟଣା ଘଟିଥିଲା, ଆଜି ସେ ଟାଟା ପ୍ଲାଣ୍ଟ ଆଜି ତାର ଆରମ୍ଭ କରିଦେଲାଣି କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇସାରିଲାଣି। କିନ୍ତୁ ଏବେ ବି ସୁଦ୍ଧା ସେ ଆଦିବାସୀମାନଙ୍କ ଆଖିରୁ ଏବେ ବି ସୁଦ୍ଧା ଲୁହ ଯାଇନି। ସେଦିନର କଥା ମନେ ପକେଇ ଆଜି ବି ସେମାନଙ୍କ ଆଖିରୁ ଲୁହ ଝରୁଛି। ସେମାନେ ଆଜି ଦୁଃଖରେ ମଧ୍ୟ ଅଛନ୍ତି। ଆଜି ସେମାନଙ୍କର କାର୍ଯ୍ୟକ୍ରମ ରହିଛି ଯେ ଚାନ୍ଦିଆରୁ ଚମ୍ପାକୋଇଲାରେ ଯୋଉ ଗୁଳିକାଣ୍ଡ ଘଟଣାସ୍ଥଳରେ ସେମାନଙ୍କର ଆଜି ସେଠି ମାଓ ବିଲିଂ ଯୋଉ ସ୍ମୃତିସ୍ତମ୍ଭ ଅଛି, ସେଠାରେ ଆଜି ପୂଜା ଅର୍ଚ୍ଚନା କରିବେ ଏବଂ ସେଠୁ ଏକ ଶୋଭାଯାତ୍ରା ବାହାରି ଡୁବୁରି ମଧ୍ୟ ଦେଇ ଆଜି ବୀରଭୂମିରେ ପହଞ୍ଚିବେ, ଯୋଉଠିକି ସବୁ ଆଦିବାସୀ ମୃତ ଆଦିବାସୀମାନଙ୍କର ଶବଦାହ କରାଯାଇଥିଲା, ସେଟାକୁ ସେମାନେ ବୀରଭୂମି ବୋଲି କହୁଛନ୍ତି। ସେଠାରେ ମଧ୍ୟ ଆଜି ସେମାନଙ୍କର ପୂଜା ଅର୍ଚ୍ଚନା ରହିଛି ଏବଂ ଏକ ସଭାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସଂଗ୍ରାମ।
ପ୍ରକାଶ, ପୁଲିସ ବ୍ୟବସ୍ଥା କେମିତି, ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଉଛି ଆଦିବାସୀମାନଙ୍କର ଏ ସମାଗମକୁ ନେଇ, ସମାବେଶକୁ ନେଇ?
ହଁ ସଂଗ୍ରାମ, ପୋଲିସ ବ୍ୟବସ୍ଥା 5 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, 6 ଜଣ ଅଫିସର ମୁତୟନ ହେଇଛନ୍ତି ଏବଂ ପ୍ରତ୍ୟେକ ଛକରେ, ଡୁବୁରି ଛକରେ, ନୀଳାଚଳ ଛକରେ, ସବୁ ଛକମାନଙ୍କରେ ପୋଲିସ ଅଛନ୍ତି। ସଂଗ୍ରାମ, ଆଉ ଗୋଟେ ଜିନିଷ ଏଠି ଆମେ କହିପାରିବା ଯେ ଯୋଉ ଆଦିବାସୀମାନଙ୍କ ମଧ୍ୟରେ ହେଇଥିଲା ଗୋଟେ ସପକ୍ଷବାଦୀ ଓ ବିପକ୍ଷବାଦୀ ଦୁଇ ଗୋଷ୍ଠୀ ମଧ୍ୟ ଦୀର୍ଘ 11 ବର୍ଷ ଧରିକି ସେମାନେ ଏଇ ଶହୀଦ ଦିବସ ପାଳନ କରୁଥିଲେ। କିନ୍ତୁ ଏ ବର୍ଷ ଗୋଟେ ନୂଆ କଥା ଦେଖିବାକୁ ମିଳିଛି, ସପକ୍ଷବାଦୀ ଓ ବିପକ୍ଷବାଦୀ ମିଶିକି ଗୋଟିଏ ସ୍ଥାନରେ ବୀରଭୂମି ନିକଟରେ ଆଜି ସେମାନଙ୍କର ଶହୀଦ ଦିବସ ପାଳନ କରିବେ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଏକତା ଆସିଛି ବୋଲି ଯାହା ତାଙ୍କର ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ ମଧ୍ୟ କହିଥିଲେ।
ତ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମିଳିତ ହେବା, ଏକାଠି ଶହୀଦ ଦିବସ ପାଳନ କରିବା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଅସୁବିଧା, ପ୍ରଶାସନ ପାଇଁ ଅସୁବିଧା ବଢ଼େଇ ଦେଇପାରେ।
ଏବଂ ହଁ ସଂଗ୍ରାମ, ଏଥିରୁ ଆମେ ଆଡ଼େଇ ଯାଇପାରିବାନି ଯେ କି ସେମାନଙ୍କ ଭିତରେ ଆଜି ଯୋଉ ଏକତା ଆସିଯାଇଛି ଏବଂ ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ ଯାହା କହୁଥିଲେ ଯେ କି ସେମାନେ ସେତେବେଳେ ତାଙ୍କୁ ସପକ୍ଷ କରିଥିଲେ, ଟାଟା କମ୍ପାନୀ ସପକ୍ଷ କରିଥିଲେ, ସରକାରଙ୍କୁ ଯୋଉ ସପକ୍ଷ କରିଥିଲେ, କିନ୍ତୁ ଆଜି ତାର ସେମାନେ କିଛି ବୁଝିପାରିଛନ୍ତି, ଯାହାଫଳରେ ସେମାନେ ଆଜି ସେମାନଙ୍କ ଭାଇମାନଙ୍କ କତିକି ଫେରି ଆସିଛନ୍ତି। ତେଣୁକରି ସେମାନେ ଆଜି ଏକତା ହେଇକି ଆଜି ଏ ଶହୀଦ ଦିବସ ପାଳନ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ପ୍ରକାଶ ରାଉତ ଯାହା ଆମ ପ୍ରତିନିଧି କହୁଛନ୍ତି ଯେ ଗତ 11 ବର୍ଷ ଧରି ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଆଜିର ଦିନକୁ ପାଳନ କରି ଆସୁଥିଲେ ଅଲଗା ଅଲଗା ଭାବରେ। ଆଜି ଆଦିବାସୀମାନେ ଏକାଠି ହେଉଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଏକାଠି ହୋଇ ଆଜିର ବଳିଦାନ ଦିବସ ବା ଶହୀଦ ଦିବସ ପାଳନ କରିବା ପାଇଁ ଯାଉଛନ୍ତି। ଏବଂ ବ୍ୟାପକ 5 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛି, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ଆଜିର ଦିନରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ ପୁଲିସ ଗୁଳିରେ ଏବଂ ପ୍ରଥମେ ଆଦିବାସୀମାନେ ମେଳି କରୁଥିଲା ବେଳେ ଜଣେ ପୁଲିସ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଥିଲା ଏବଂ ତାପରେ ପୁଲିସ ଗୁଳିଚାଳନା କରିଥିଲା, ଯେଉଁଥିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ସେତେବେଳେ 2006 ଜାନୁଆରୀର ଏହି ଘଟଣା ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା, ହଇଚଇ ସୃଷ୍ଟି କରିଥିଲା।